ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ ସୋନା ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋ ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି କି ମୁଁ ମୋ ଗାର୍ଡ଼େନର ଲୁକ୍ ଥରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୋ ଗାର୍ଡ଼େନରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ସବୁ ଲଗେଇଛି। ଆଉ ସେଇ ବାହାନାରେ ମୋର ଆଜି ଫୁଲ ବି ତୋଳା ହେଇଯିବ ଆଉ ମୋ ଗାର୍ଡ଼େନର ଭିଡ଼ିଓ ବି ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ଆଜି ଭିଡ଼ିଓରେ ଅଛି। ଆଜି ବହୁତ କୁହୁଡ଼ା ବି ଅଛି, ଆକାଶ ପୁରା କୁହୁଡ଼ିର ମୟ, କାଉଁଳିଆ ପାଗ। ଆଉ ଜାଣିଛନ୍ତି, ଶୀତ ଦିନେ ଯଦି ଖରା ନ ଆସିଲା ତାହେଲେ ଜମା ବି ଭଲ ଲାଗିବନି। ତ ଶୀତ ଦିନେ ଖରାଟା ହେଉଛି ଆମର ଗୋଟେ ଏନର୍ଜି। ଘର ଚାରିପଟେ ଗଛ ଲଗାଇବା, ଗଛ ବଢ଼େଇବା, ଗାର୍ଡ଼େନ୍ ଗୋଟେ ଛୋଟ କରିବା, ସେଇଟା ନିହାତି ଜରୁରୀ ଆମ ପାଇଁ, ଆମ ପରିବେଶ ପାଇଁ ବହୁତ ଦରକାର, ବହୁତ ଭଲ। ତ କେଉଁ କେଉଁମାନେ ସବୁ ଗଛ ଲଗେଇଛନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଗାର୍ଡ଼େନିଂ କରିବା ଜଣ ଜଣଙ୍କର ହବି, ଜଣେ ଜଣେ ପସନ୍ଦ କରନ୍ତି, ଅଭ୍ୟାସ ଜଣ ଜଣଙ୍କର, ମାନେ ଗଛଲତା ଲଗେଇବା। ଆଉ ମୁଁ ଗାର୍ଡ଼େନରେ ତ ମୁଁ ସେମିତି କିଛି ଲଗେଇନି। ମେନ୍ କଥା ମୋତେ ଫ୍ଲାୱାର୍ ବହୁତ ଭଲ ଲାଗେ, ତ ମୁଁ ଫ୍ଲାୱାର୍ ହିଁ ଲଗେଇଛି। ତ ଦେଖିବା କ'ଣ କ'ଣ ଫ୍ଲାୱାର୍ ସବୁ ଲାଗିଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଫୁଲ।
ଏଇ ଫୁଲ।
କ'ଣ ମାମା?
ଆଉ କି ଫୁଲ ଅଛି? ଏଇ ଫୁଲଟା ହବ।
ତ ଏଇଟା ମନ୍ଦାର ଗଛ, ମନ୍ଦାର ଫୁଲ। ଏଇଟା ହେଉଛି ପିଙ୍କ ମନ୍ଦାର, ପିଙ୍କ ମନ୍ଦାରର ଫୁଲ। ଆଉ ତା ପାଖକୁ ଗୋଟେ ଗଙ୍ଗଶିଉଳି ଗଛ ଅଛି। ଆଉ ଏଠି ବି ଗୋଟେ ମନ୍ଦାର ଗଛ, ତା ପାଖକୁ ବି ସେଇ ମନ୍ଦାର ଫୁଲ ଗଛ।
ମାମା, ଏଇଟା କି ଫୁଲ? ଏଇଟା କି ଫୁଲ? ଏଇଟା କି?
ଆଉ ସେପଟେ ଅଛି ଅମୃତଭଣ୍ଡା ଗଛ ଗୋଟେ ଲାଗିଛି, ଆଉ ପିଜୁଳି ଗଛ ଗୋଟେ ଲାଗିଛି,
ମାମା, ଏଇଟା ମାମା, ଏଇଟା ଫୁଲ ଗଛ।
ପିଜୁଳି ଗଛ ଗୋଟେ ଲାଗିଛି।
ମାମା, ମାମା,
ହଁ ମାମା, କଦଳୀ ଗଛ। ଏପଟେ ପୁରା ତୁଳସୀ ବଣ, ତୁଳସୀ ଆପେ ଆପେ ହିଁ ଉଠୁଛି।
ମାମା, ଏଇଟା କଣ? ମାମା, ଏଇଟା କି ଗଛ?
ଇଏ ଏଇ ତୁଳସୀ ଗଛ।
ଏଇଟା କି ଗଛ? ଏଇଟା କି ଗଛ?
ତୁଳସୀ ଗଛ ଉପରେ ଟମାଟର ଗଛ ତାର ଯାଇଛି।
ଟମାଟୋ ଗଛ।
ଆଉ ଏଇଟା ଆମ୍ବ ଗଛ ଦେଖନ୍ତୁ, ଅମୃତଭଣ୍ଡା ପାଖରେ ଆମ୍ବ ଗଛ।
ଆମ୍ବ ଗଛଟା, ଆମ୍ବ ଗଛ।
ତାପରେ କଖାରୁ।
ତାପରେ କଖାରୁ, କଖାରୁ ଗଛ।
ଏପଟେ ସବୁ ଗଛ ଲାଗିଛି, ଲଙ୍କା ଫଙ୍କା ଗଛ, ପୋଇ ଗଛ ଯାଇଛି, ଶାଗ,
ମାମା, ଏଇଟା କି ଗଛ? ମାମା, ମାମା, ଏଇଟା ଫୁଲ, ଫୁଲକୋବି ଗଛ ନା ଏସବୁ?
ଏସବୁ ଫୁଲ ଅଛି, ଫୁଲ ଗଛ।
ଫୁଲ, ଫୁଲ ଫୁଲ ଗଛ ଗୋଟେ ପାଇଲି, ଫୁଲ ଗଛ। ମାମା, ଗୋଟେ ଫୁଲ ଗଛ।
ତ ଫ୍ରେଣ୍ଡସ୍, କହିବେ ଏଇ ଫୁଲର ନାଁ କ'ଣ, ଏଇ କେଉଁ ଫୁଲ, ୟାକୁ ଖାଆନ୍ତି କି ନାହିଁ କହିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ଟମାଟୋ ଗଛ, ଦେଖନ୍ତୁ ଟମାଟୋ ଗୋଟେ ଗୋଟେ ଉଠିଛି।
ସେଇଠି ଗୋଟେ ଟମାଟୋ ଗଛ, ଏଇଠି ଗୋଟେ।
ଆମ ସାର୍ଙ୍କର ତ ଟାଇମ୍ ନାହିଁ, ସେ ତ ଟାଇମ୍ କେବେ ଦେଇପାରନ୍ତିନି ମୋତେ। ମୁଁ ଯାହା ଛୋଟ ଛୋଟ ଗଛ ଲଗେଇଛି। ଆଉ ଏଇ ଚାଲନ୍ତୁ ଦେଖିବା, ଏଇଟା ଏବେ ନୂଆ ନୂଆ ଫୁଲ ଗଛ ମୁଁ ଲଗେଇଛି, ଫୁଲ ଉଠିଲାଣି। ବହୁତ ହି ଭଲ ଲାଗୁଛି ଯେତେବେଳେ ଆମେ ଗୋଟେ ଜିନିଷ ମଞ୍ଜିଟେ ମାଟି ଉପରେ ପକେଇବା, ଯେତେବେଳେ ତାର ଫଳ ଫଳେ କି ଫୁଲ ଫୁଟେ, ବହୁତ ବଢ଼ିଆ ଲାଗେ।
ମାମା, ଏ ପେଡ଼ା ଗଛଟା ଦେଖିଛି।
ବହୁତ ଗୋଟେ ଅଲଗା ପ୍ରକାରର ଖୁସି ଲାଗେ, ମନକୁ ଗୋଟେ ଶାନ୍ତି ଲାଗେ। ଯାହା ହଉ ଆମେ ଲଗେଇଥିଲୁ ଗୋଟେ ଗଛ ଉଠିଲା।
ଫୁଲକୋବି ଅଛି।
ଏଇଟା ହେଉଛି ଧଣିଆ ଗଛ, ଧଣିଆ ପତ୍ରର ସବୁ ଲାଗିଛି। ଏଗୁଡ଼ା ସବୁ ଉଠିନି, ଉଠିଲେ ମୁଁ ଆଉ କେବେ ଭିଡ଼ିଓ ଗୋଟେ ଦିନ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ତ ଏଇଟା କ'ଣ ଆପଣମାନେ ଫ୍ରେଣ୍ଡସ୍ ମୋତେ କହିବେ, ଏଇଟା କ'ଣ? ଏଇଟା କଦଳୀ ଗଛ। କଦଳୀ ଗଛର ଏଇଟା ହେଉଛି କ'ଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଟାକୁ କ'ଣ କେମିତି ଖାଇ ହୁଏ କି ନାହିଁ ଆପଣ ବି ସେଇଟା ବି ମୋତେ କହିବେ।
ଏଇଟା ଗୋଟେ ବାବା ଲଗେଇଛି।
ତ ଏଇଟା ହେଉଛି ମୋ ମମି ଲଗେଇଥିଲେ।
ମମି ଯେବେ ଆସିଥିଲେ ଘରକୁ, ଏଇଟା ଲଗେଇକି ଯାଇଥିଲେ। ଏଇ ଯେଉଁ ଆମର ପେଡ଼ା ଗଛଟା ଲଗେଇକି ଯାଇଥିଲେ, ପିଜୁଳି।
ବହୁତ ବଡ଼ ହେଲା।
ମାମା, ପିଜୁଳି ଗଛର ଇଂଲିଶଟା କ'ଣ ଦେଖି କହିଲ ସୋନାକ୍ଷୀ?
ଗୋଭା।
ଟମାଟୋକୁ ଟମାଟର। ଏଇଟା ହେଉଛି ପିଆଜ ସାହି। ଗୋଟେ ପିଆଜ ଥିଲା, ତାକୁ ମୁଁ ପୋତି ଦେଇଥିଲି, ତାର ପିଆଜ ସାଇଁ ବାହାରିଲାଣି।
ଲଗେଇକି ଯାଇଥିଲା।
ତ ଏମିତି ମୋ ଗାର୍ଡ଼େନଟା ଏମିତି।
ଆଉ ପିଆଜ
ଆଉ ତ ଆପଣମାନଙ୍କ ସହିତ ଗପିବା ସହିତ ମୁଁ ଏତିକି ଫୁଲ କଲେକ୍ଟ କରିସାରିଲାଣି ମୋ ଟ୍ରିରୁ। ଏବେ ଚାଲନ୍ତୁ ଦେଖିବା ମୁଁ ଯେଉଁଠି ଭିଡ଼ିଓ କରେ। ତ ଚାଲନ୍ତୁ ଦେଖିବା ମୁଁ ଯେଉଁଠି ଭିଡ଼ିଓ କରେ। ମୁଁ ଇନଷ୍ଟା ଭିଡ଼ିଓ ବି କରେ, ରିଲ୍ସ। ତ ଏଇଟା ହେଉଛି ସେ ଜାଗା ମୁଁ ଯେଉଁଠି ବେଶୀ ଟାଇମ୍ ଦିଏ ଭିଡ଼ିଓ ବନେଇବାରେ, ରିଲ୍ କରିବାରେ। ତ ଏଇଟା ହେଉଛି ସେଇ ଜାଗା, ମୁଁ ଏଇଠି କରେ। ଏଇଟା କ୍ରୋଟନ୍ ଗଛ। ଘର ଆଗରେ ଲଗେଇଲେ କେତେ ସୁନ୍ଦର ଲାଗେ, ବହୁତ ବଢ଼ିଆ ବି ଲାଗେ। ଆଉ ଏମାନେ ଆକ୍ଚୁଆଲି ନେଚର୍ସର ପ୍ରାକୃତିକ ଜିନିଷ ଏଗୁଡ଼ା ସବୁ। ଯେତେବେଳେ ଖେଳି ଉଠେ, ବହୁତ ମନରେ ବହୁତ ଭଲ ଶାନ୍ତି ମିଳେ। ବର୍ଷା ଆସିଲେ ଏମାନଙ୍କର ଅଲଗା ପ୍ରକାର ମନର ଭାଷା ଥାଏ, ଯେଉଁଟାକି ଯିଏ ଅତି ଆପଣାର ଲୋକ ଯିଏ ବୁଝିପାରୁଥିବ।
ଧନିଆ ପତ୍ର ଗଛ ଦେଖିବେ।
ନାଇଁ ମାମା, ଏଇଟା ଧଣିଆ ନୁହଁ, ଏଇଟା ଭେରସିଙ୍ଗା ପତ୍ର। ଭେରସିଙ୍ଗା ପତ୍ର ଗଛ ଦେଖନ୍ତୁ।
ଭେରସିଙ୍ଗା ପତ୍ର।
ତ ଏମିତି ଛୋଟ ଛୋଟ କିଛି ଗଛ ସବୁ ଅଛି। କଦଳୀ ଏଠି ବଣ, କଦଳୀ ବଣ। ଏଇଟା ଗୋଟେ ଜାଗା ଥିଲା ଆଉ ଏଇଟା ଗୋଟେ ଜାଗା। ଏଇଟା ହେଉଛି ଧଳା ଟଗର ମଲ୍ଲି ଟାଇପ୍ର। ତ ଆପଣମାନେ କାହାକୁ ଫ୍ରେଣ୍ଡସ୍ ଗଛ ଲଗାଇବାକୁ ଭଲ ଲାଗେ, ଟିକେ କହିବେ କମେଣ୍ଟ ମାଧ୍ୟମରେ। ତ ଆଜିକାଲିର ଯୁଗ ସମସ୍ୟା ଯେମିତି ହେଲାଣି, ପରିବେଶରେ ଗଛଲତା ଲଗାଇବା ନିହାତି ଇମ୍ପୋର୍ଟାଣ୍ଟ। କାରଣ ଗଛରୁ ଅଲଗା କିଛି ମିଳେ, ବହୁତ କିଛି ଭଲ ଭଲ ଜିନିଷ ମିଳେ, ଆଉ ବହୁତ କିଛି ଜିନିଷ ମିଳେ। ଗଛ ଆମକୁ ବହୁତ କିଛି ଦେଇଥାଏ। ଆମେ ଛୋଟବେଳୁ ପଢ଼ିଛନ୍ତି ଗଛର ରଚନା ଯେତେବେଳେ ଆମେ ଲେଖନ୍ତି, ଯେତେବେଳେ ଭାବନ୍ତି। ଏବେ ତ ମୋର ପାଠପଢ଼ାରୁ ପ୍ରାୟ 6-7 ବର୍ଷ ପୁରା ଗ୍ୟାପ୍ ହେଇଗଲାଣି। ଫିର୍ ବି ମନେ ଅଛି ଛୋଟବେଳର ଛୋଟ ଛୋଟ କଥା ଗୁଡ଼ା ବହୁତ ମନେ ପଡ଼େ। ବେଳେବେଳେ ଭାବିଲେ, ବସି ଭାବିଲେ ବହୁତ ହି ମନେ ପଡ଼େ ଛୋଟ ଦିନ କଥା। ଆଉ ତ ସେଥିପାଇଁ ମୁଁ କହି ରଖୁଛି ଫ୍ରେଣ୍ଡସ୍ମାନଙ୍କୁ କି ଗଛ ନିଜ ଚାରି ପରିବେଶରେ, ନିଜ ଚାରିକଡ଼ରେ ଗଛ ଗୋଟେ ଗୋଟେ ଲଗାନ୍ତୁ। ଗଛ ଆମ ପରିବେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମ ପାଇଁ ନିହାତି ଦରକାର। ଆଉ ଯିଏ ଯେଉଁଠି ବି ଥାଆନ୍ତୁ, ଅଳ୍ପ କିଛି ଜାଗାରେ ଯେଉଁଠି ବି ପ୍ଲେସ୍ ପାଆନ୍ତୁ, ଗଛ ଗୋଟେ ଗୋଟେ ଲଗେଇ ଦିଅନ୍ତୁ। କାରଣ ଏମାନେ କଥା କହିପାରନ୍ତିନି ସତ, କିନ୍ତୁ ଆମକୁ ଏତେ କିଛି ଦେଇଥାନ୍ତି, ତାଙ୍କ ନିଜ ଭିତରୁ ବହୁତ କିଛି ସେ ଦେଇଥାନ୍ତି, ଯେଉଁଟାକି ମଣିଷର ମନୁଷ୍ୟ ଜୀବନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମଣିଷ ତ ସମାଜର ଶ୍ରେଷ୍ଠ ପ୍ରାଣୀ। ତ ଆମେ ଯାହା କରିବା, ଆମରି କର୍ତ୍ତବ୍ୟ ଅନୁସାରେ ଆମେ ଯାହା କରିବା, ସେମାନେ ସେଇ ଅନୁସାରେ ଚାଲିବେ। ତ ଆମେ ଯେହେତୁ ଶ୍ରେଷ୍ଠ, ତ ଆମେ ଚାହିଁବା କି କେମିତି ଆମେ ଟାଇମ୍ ବାହାର କରିକି କେମିତି ତାଙ୍କୁ ଟାଇମ୍ ଦେବା ପାଇଁ। ତ ଆମେ ଯଦି ତାଙ୍କୁ କିଛି ଦେଇଥିବା ନା, ତ ସିଏ ବି ଦିନେ ନା ଦିନେ ତାଙ୍କର ମୂଲ୍ୟଟା ସେ ଦେଖେଇବେ। ଯାହାହେଲେ ଆଜି ନ ହେଇଛି ନାହିଁ, କାଲିକି ସେ ନିଶ୍ଚୟ ମାନେ କହିବେ। ଗୋଟେ ଫୁଲଟିଏ, ଫୁଲ ମାଧ୍ୟମରେ ହଉ କିମ୍ବା ଗୋଟେ ଫଳ ମାଧ୍ୟମରେ ହଉ କିମ୍ବା ଯେକୌଣସି ବି ଆମର ବ୍ରିଥର ନିଶ୍ୱାସ ପ୍ରଶ୍ୱାସ ଯେତେ ବି ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ବି ଆଗକୁ ବହୁତ ଭଲ ଭଲ ଭିଡ଼ିଓ କରିବି, ନେଇକି ଆସିବି। ଆଉ ମୋତେ ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ କଲେ ମୁଁ ଜାଣିପାରିବି କି ହଁ, ମୁଁ କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ଥିମ୍ ନେଇକି, କେଉଁ କେଉଁ କଣ୍ଟେଣ୍ଟ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ବାଏ।